ଅରିନ୍ଦମ ଭାଇ, ତୁମେ କୋଉଠି ଅଛ? 4.5 କୋଟି ଓଡ଼ିଆର ଡାକ କଣ ଶୁଣିପାରୁନ? ହେଇ ଦେଖ, ବାତ୍ୟା ଆସିଲାଣି, ଆଉ ବିଜୁଳି ଘଡ଼ଘଡ଼ି ଡାକ ଛାଡ଼ିଲାଣି, ଆଉ ଜୋରରେ ପବନ ବହିଲାଣି। ତୁମେ ଶୋଇପଡ଼ିନ ତ ଭାଇ? ଏବେ ଉଠ, ଆଉ ଡେରି ନକରି ଓଡ଼ିଆବାସୀଙ୍କୁ ସତର୍କତାର ବାର୍ତ୍ତା ଦିଅ। ସମସ୍ତଙ୍କୁ ସତର୍କ କରାଅ, ଆଉ ସମସ୍ତଙ୍କୁ ସତର୍କ କରାଅ, ଆଉ ସମସ୍ତଙ୍କୁ ସତର୍କ କରାଅ।
ନମସ୍କାର ହେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲ କବିତା ଦର୍ଶନରେ ସହୃଦୟ ସ୍ୱାଗତ।
ହେ ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ମୋର ଏହି ସ୍ୱୟଂ ରଚିତ ଶୀର୍ଷକ ବିଷୟ ଅରିନ୍ଦମ୍ ଦାସ୍ ଅମର୍ ରହେ ନାମିତ କ୍ଷୁଦ୍ର ଚଳଚିତ୍ର ଭିତ୍ତିକ କବିତାକୁ ଉପସ୍ଥାପିତ କରିଛି। ଆଜି ଆମ ଓଡ଼ିଶା ମାଟିର ସେହି ମହାନ ଯୁବ ସାମ୍ବାଦିକ ତଥା ଓଟିଭି ଚ୍ୟାନେଲର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ କର୍ମଠ ଜୀବନ ଏବଂ ସେ କିପରି ନିଜର କର୍ମକୁ ସଦାସର୍ବଦା ଆଗରେ ରଖି ନିଜ ଜୀବନକୁ ପଛରେ ପକାଇ ପ୍ରାଣବଳି ଦେଇଛନ୍ତି, ତାହା କେଇ ପଦ ଏହି କବିତାଟିରେ ଉଲ୍ଲେଖ ଅଛି। ତେଣୁ ଆସନ୍ତୁ ଦେଖିବା।
ଖବରଦାତା ହେ ସାଜିଲ ଖବର, ଖବର ନୁହେଁ ଏ ଦୁଃଖର ଲହର। ମହାନଦୀ ଗର୍ଭେ ହାତୀର ଉଦ୍ଧାର, ଯମ ଦଉଡ଼ି ସେ ଅରିନ୍ଦମଙ୍କର, ଯମ ଦଉଡ଼ି ସେ ଅରିନ୍ଦମଙ୍କର। ବରିଷ୍ଠ ଥିଲେ ସେ ସାମ୍ବାଦିକତାର, ନିଆରା ଥିଲା ଯେ ଖବର ତାଙ୍କର। 4.5 କୋଟି ଓଡ଼ିଶାବାସୀର ଗର୍ବ ଥିଲ ତୁମ୍ଭେ ଓଡ଼ିଶା ମାଟିର, ଗର୍ବ ଥିଲ ତୁମ୍ଭେ ଓଡ଼ିଶା ମାଟିର, ଗର୍ବ ଥିଲ ତୁମ୍ଭେ ଓଡ଼ିଶା ମାଟିର। ଓଡ୍ରାଫ ସହିତ ନେତୃତ୍ୱ ତାଙ୍କର, ହାତୀର ଉଦ୍ଧାର ଜାରି ସମୟର। ସାହା ନେଇଥିଲେ ଯାନ୍ତ୍ରିକ ଡଙ୍ଗାର, ମଣ୍ଡଳୀ ବ୍ୟାରେଜ ନଦୀ ଶଯ୍ୟାର। କାହିଁକି ଈଶ୍ୱର ସାଜିଲ ନିଷ୍ଠୁର, କରାଳ ରୂପ ଯେ ସେହି ପ୍ରକୃତିର। ବ୍ୟାରେଜ କାନ୍ଥରେ ଡଙ୍ଗାର ପ୍ରହାର, ଡଙ୍ଗା ଓଲଟିଲା ଭଉଁରୀ ମାଡ଼ର, ଡଙ୍ଗା ଓଲଟିଲା ଭଉଁରୀ ମାଡ଼ର। ସହଚରୀ ସାଥେ ଜଳମଗ୍ନ ହୋଇ ପରେ ଉଦ୍ଧାର ହୋଇଲେ ସମ୍ବାଦବୀର। ବଞ୍ଚିବାର ଆଶା ମଉଳି ପଡ଼ିଲା, ଶେଷ ଦିନ ତାଙ୍କ ସାମ୍ବାଦିକତାର, ଶେଷ ଦିନ ତାଙ୍କ ସାମ୍ବାଦିକତାର, ଶେଷ ଦିନ ତାଙ୍କ ସାମ୍ବାଦିକତାର। ଦ୍ୱାପର ଯୁଗରେ କୃଷ୍ଣ ସାଜି ପ୍ରଭୁ ଗଜ ଉଦ୍ଧାରିଲ ହେଇଛି ତତ୍ପର। କୁମ୍ଭୀର ଆତଙ୍କକୁ ରକ୍ଷା କରିବାକୁ ଚକ୍ରପେଶୀ ବଧ କରିଲ କୁମ୍ଭୀର, ଚକ୍ରପେଶୀ ବଧ କରିଲ କୁମ୍ଭୀର। କଳି ଯୁଗେ ପ୍ରଭୁ ଓଲଟା କରିଲ, ଭଉଁରୀ ରୂପରେ ମନୁଷ୍ୟ ବଧିଲ। ପାପ ଥିଲା କି ଏ ହାତୀର ଉଦ୍ଧାର?
ଅରିନ୍ଦମ ଗଲେ ଅନନ୍ତ ସ୍ୱର୍ଗର, ଅରିନ୍ଦମ ଗଲେ ଅନନ୍ତ ସ୍ୱର୍ଗର।
ଛାଡ଼ି ଚାଲିଗଲେ ଛୋଟିଆ ସଂସାର, ସହକର୍ମୀ ଆଉ ସାଥୀ ସହୋଦର। ମୃତ୍ୟୁକୁ କରି ସେ ଅତି ଆପଣାର, ସଭିଙ୍କ ହୃଦୟ ରହିଲେ ଅମର, ସଭିଙ୍କ ହୃଦୟ ରହିଲେ ଅମର, ସଭିଙ୍କ ହୃଦୟ ରହିଲେ ଅମର। ତୁମ୍ଭ ନିଷ୍ଠାପର ସାମ୍ବାଦିକତାର ଟାଣି ଦେଇଗଲ ପ୍ରେରଣାର ଗାର। ତୁମ୍ଭ ଇତିହାସ ରଚିବ ସଂସାର, ଅମର ରହିବ ଅରିନ୍ଦମ ବୀର, ଅମର ରହିବ ଅରିନ୍ଦମ ବୀର, ଅମର ରହିବ ଅରିନ୍ଦମ ବୀର। ଅଦିନରେ ତୁମେ କରିଦେଲ ପର, ସଦ୍ଗତି ହେଉ ହେ ଅନନ୍ତ ଆତ୍ମାର, ସଦ୍ଗତି ହେଉ ହେ ଅନନ୍ତ ଆତ୍ମାର। ଅସହାୟ ତୁମ ଛୋଟିଆ ସଂସାର, ସହାୟ ହୁଅନ୍ତୁ ହେ ପରମେଶ୍ୱର, ସହାୟ ହୁଅନ୍ତୁ ହେ ପରମେଶ୍ୱର।